ହ୍ୟାଲୋ ଏଭ୍ରିୱାନ୍, ଅନେକ ଗୁଡ଼ିଏ ଏଜୁକେସନାଲ୍ ଅପଡେଟ୍ ସହିତ ଆସନ୍ତୁ ଏ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଜାଣିବା, ନିର୍ବାଚନ ଡ୍ୟୁଟିରେ ଯେଉଁ ମୃତ୍ୟୁ ଘଟିଥାଏ ସେଥିରେ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା କମ୍ପେନସେସନ୍ ରୂପରେ ମିଳିବ। ପ୍ରଥମେ ଦେଖନ୍ତୁ, ଏଠାରେ ଯାହା ଲେଖାଯାଇଛି, ହିଂସା ଏବଂ ବ୍ୟତିରେକ ମୃତ୍ୟୁରେ କର୍ମଚାରୀଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ମିଳିପାରିବ। ଦ୍ୱିତୀୟରେ, ହିଂସାରେ ଯଦି ଗୁରୁତର ଆହତ ହେଉଛନ୍ତି ସେମାନଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତା ସହିତ ଯଦି ଯାହାର ଦୁର୍ଘଟଣାରେ ଆହତ ହୋଇଥାଏ, କେବଳ ମାଇନର ଇଞ୍ଜୁରିଟି ଥାଏ, ସେମାନଙ୍କୁ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଯେଉଁମାନଙ୍କର କୋଭିଡ଼ରେ ମୃତ୍ୟୁ ହୁଏ ସେହିମାନଙ୍କୁ 30 ଲକ୍ଷ ପର୍ଯ୍ୟନ୍ତ କମ୍ପେନସେସନ୍ ଆମାଉଣ୍ଟ ମିଳିବ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଯାହା ଏଠାରେ ଲେଖାଯାଇଛି ଦେଖନ୍ତୁ, ନିର୍ବାଚନ ଡ୍ୟୁଟି ବା ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କର ନିର୍ବାଚନୀ ହିଂସା ତଥା ଦୁର୍ଘଟଣାଜନିତ ମୃତ୍ୟୁ ଆହତ ଭିତ୍ତିରେ ଅନୁକମ୍ପା ସହାୟତା ରାଶି ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଆମାଉଣ୍ଟ ଗୁଡ଼ିକ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଏହାର ବୃଦ୍ଧି କରିଛନ୍ତି। ଏବଂ ଯଦି ଯେଉଁ ଅଞ୍ଚଳରେ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ, ଯେଉଁଠାରେ କି ସଶସ୍ତ୍ର ଆକ୍ରମଣ ଯଦି ହେଉଛି କିମ୍ବା ଲ୍ୟାଣ୍ଡମାଇନ୍ର ବିସ୍ଫୋରଣରେ ଯଦି ସେମାନଙ୍କର ମୃତ୍ୟୁ ହେଉଛି, ତାହେଲେ ସେମାନଙ୍କୁ 30 ଲକ୍ଷ ଟଙ୍କା ମଧ୍ୟ ମିଳିବ ଏବଂ କୋଭିଡ଼ରେ ମଧ୍ୟ 30 ଲକ୍ଷ ଟଙ୍କା ମିଳିବ ବୋଲିକି ଯାହା ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଏହିପରି ଭାବରେ ଯଦି ଇଲେକ୍ସନ୍ ସମୟରେ କୌଣସି ଦୁର୍ଘଟଣା ଘଟିଥାଏ, ତାହେଲେ ତା ପାଇଁ ସହାୟତା ଏବଂ ଅନୁକମ୍ପା ରାଶିଟି ପୂର୍ବରୁ ମଧ୍ୟ ଥିଲା, କିନ୍ତୁ କମ୍ ଥିଲା, ବର୍ତ୍ତମାନ ସମୟରେ ତା'ର ବୃଦ୍ଧି ଘଟିଛି। ଦ୍ୱିତୀୟରେ ଆସନ୍ତୁ ଜାଣିବା ଯେ ପାଠପଢ଼ା ଓ ପରୀକ୍ଷାକୁ ନେଇକି ଆମର ଶିକ୍ଷା ବିଭାଗ ଦ୍ୱନ୍ଦ୍ୱ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ କରୋନା ଯୋଗୁଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା ଦୀର୍ଘ ଦିନ ଧରି ଏବଂ ପରବର୍ତ୍ତୀ ସମୟରେ ତାହା ଖୋଲିବା ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ମଧ୍ୟ ହୋଇସାରିଥିଲା, କିନ୍ତୁ ତୃତୀୟ ଲହର ଆସିବା ପରେ ସ୍କୁଲ ଗୁଡ଼ିକ ପୁଣି ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଶିକ୍ଷା କ୍ୟାଲେଣ୍ଡର ନାହିଁ କିମ୍ବା କେଉଁ ଢାଞ୍ଚାରେ ପାଠପଢ଼ା ଆଗକୁ ବଢ଼ାଯିବ ତା'ର ମଧ୍ୟ ନିର୍ଦ୍ଦିଷ୍ଟ କୌଣସି କାର୍ଯ୍ୟକ୍ରମ ବା ଯୋଜନା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେଣୁକରି ନିଶ୍ଚିତ ରୂପେ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ କ୍ଷତି ଅଟେ। ଦୀର୍ଘ 2 ବର୍ଷ ଧରିକି ବିଦ୍ୟାଳୟ ପାଠପଢ଼ାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ଅଛନ୍ତି। ତେଣୁକରି ନିଶ୍ଚିତ ରୂପେ ତାଙ୍କ ପାଇଁ କୌଣସି ନୂଆ ପଦକ୍ଷେପ ନେବା, ନୂଆ ଷ୍ଟେପ୍ ନେବା ଜରୁରୀ ହୋଇପଡ଼ିଛି ଏବଂ ପାଠପଢ଼ା ପରୀକ୍ଷା ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ବିଭିନ୍ନ ସମୟରେ ଅନଲାଇନ୍ କ୍ଲାସ୍ ହେଇକି ପରୀକ୍ଷା ଗୁଡ଼ିକୁ ମଧ୍ୟ ଅନଲାଇନ୍ ମାଧ୍ୟମରେ କରାଯାଉଛି, କିନ୍ତୁ ତାକୁ ମଧ୍ୟ ବିଭିନ୍ନ ସ୍ତରରେ ବିରୋଧ କରୁଛନ୍ତି। ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ହେଉ ବୋଲିକି ବିଭିନ୍ନ ମହଲରୁ ମତାମତ ଆସୁଛି। ତା ସହିତ ଏକ୍ଜାମକୁ ମଧ୍ୟ ଅଫଲାଇନ୍ କରିବା ପାଇଁ କୁହାଯାଉଛି, କିନ୍ତୁ କରୋନାର ଯେଉଁ ପରିବେଶ ସୃଷ୍ଟି ହେଇଛି ତାକୁ ଦୃଷ୍ଟିରେ ରଖିକି ତାକୁ ସବୁ ଅନଲାଇନ୍ କରାଯାଉଛି ଏବଂ ଏହିପରି ଭାବରେ ପାଠପଢ଼ା ଏବଂ ପରୀକ୍ଷା ନିର୍ଦ୍ଦିଷ୍ଟ ରୂପରେ ଦ୍ୱନ୍ଦ୍ୱରେ ହିଁ ରହିଛି। ତା ସହିତ ଆସନ୍ତୁ ଜାଣିବା, ଯେଉଁ CBSEର ସାଇନ୍ସ ଚ୍ୟାଲେଞ୍ଜ ଗୋଟିଏ ଆସିଛି ଯେ ଅଧିକ ବିଜ୍ଞାନ ପଢ଼ିବେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ, ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ ବିଷୟରେ ଅଧିକ ଜାଣିବେ ସ୍କୁଲ ଛାତ୍ରଛାତ୍ରୀ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ କିଭଳି ବିଜ୍ଞାନ ସମ୍ପର୍କିତ ସମସ୍ୟାର ସମାଧାନ କରିପାରିବେ ତାହାର ଶିକ୍ଷା ଲାଭ କରିବେ। ଏଥିପାଇଁ CBSE ପକ୍ଷରୁ ଆରମ୍ଭ ହୋଇଛି ସାଇନ୍ସ ଚ୍ୟାଲେଞ୍ଜ 2021-22। ନିଶ୍ଚିତ ରୂପେ ଏହା ଏକ ଖୁସିର ଖବର ଅଟେ ଯେ ସାଇନ୍ସ ଚ୍ୟାଲେଞ୍ଜ ବୋଲିକି ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମଟି ଦୀକ୍ଷା ପୋର୍ଟାଲରେ ହେବ। ଦୀକ୍ଷା ପୋର୍ଟାଲରେ ଏହି ଚ୍ୟାଲେଞ୍ଜ ସୋମବାର ଠାରୁ ଆରମ୍ଭ ହୋଇଛି ଏବଂ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲିକି ଲେଖାଯାଇଛି। ଏଥିରେ କିଭଳି ଭାବରେ ଆପଣ ଯୋଗଦାନ କରିପାରିବେ ଜାଣି ନିଅନ୍ତୁ। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କର ନାମ ପଞ୍ଜୀକରଣ ଦୀକ୍ଷା ଆପ୍ରେ କରିବେ ଏବଂ ଏଥିପାଇଁ କୌଣସି ଫିଜ୍ ଦେବାକୁ ଲାଗିବ ନାହିଁ। ପରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆପ୍ରେ ନିଜର ଷ୍ଟୁଡେଣ୍ଟ ID ମାଧ୍ୟମରେ ସାଇନ୍ସ ଚ୍ୟାଲେଞ୍ଜ ପେଜ୍ ଖୋଲି କୋର୍ସରେ ଯୋଗଦାନ ଦେଇପାରିବେ। ପ୍ରତ୍ୟେକ ଦିନ ବିଜ୍ଞାନକୁ ନେଇ ଅନେକ ନୂଆ ପାଠ ପଢ଼ିବେ, ନୂଆ ନୂଆ ଜ୍ଞାନକୌଶଳ ସହିତ ସେମାନେ ପରିଚିତ ହେବେ। ଏହିପରି ଭାବରେ ସାଇନ୍ସ ଚ୍ୟାଲେଞ୍ଜ ନାମରେ CBSE ତରଫରୁ ଏକ କାର୍ଯ୍ୟକ୍ରମ ସୃଷ୍ଟି କରାଯାଇଛି। ନିଶ୍ଚିତ ରୂପରେ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ ଦେବା କଥା ଏବଂ ମେନଲି ଏହି କାର୍ଯ୍ୟକ୍ରମଟିକୁ ଅଷ୍ଟମରୁ ଦଶମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ହିଁ କରାଯାଇଛି। ନେକ୍ସଟ ଦେଖନ୍ତୁ, ଯେଉଁ ଆମର NMMS ଏକ୍ଜାମଟି ଥାଏ, ଯାହାକୁ ଆମେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବୋଲିକି କହିଥାଉ, ସେଥିରେ କିଛି ମୋଡ଼ିଫିକେସନ୍ ହେଇଛି ଡେଟ୍ରେ। ଯେହେତୁ ବର୍ତ୍ତମାନ ସମୟରେ ଇଲେକ୍ସନ୍ ଆଗରେ ରହିଛି, ତା ସହିତ OSSSCର ବିଭିନ୍ନ ଏକ୍ଜାମ୍ ରହିଛି, ତାକୁ ଧ୍ୟାନରେ ରଖିକି ଏଇ NMMS ଏକ୍ଜାମଟି ଯେଉଁ ଜାନୁଆରୀ 30 ତାରିଖରେ ହେବାର ଥିଲା ତାକୁ ପୋଷ୍ଟପୋନ୍ କରିଦିଆଗଲା ଏବଂ ମାର୍ଚ୍ଚ 6 ତାରିଖ ତାକୁ କରିଦିଆଯାଇଛି। ତା ସହିତ ଯେଉଁ ଆବେଦନର ସମୟ ସୀମା ଥିଲା, ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ଆପ୍ଲାଏ କରିପାରି ନଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏକ ଖୁସିର ଖବର ଅଟେ। ସେମାନେ ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପୁଣି ଥରେ ଏକ୍ଜାମ୍ ଦେବାର ସୁଯୋଗ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ସେମାନେ ଆପ୍ଲାଏ କରିବେ ନାହିଁ। କେବଳ ଯେଉଁମାନେ କରିନାହାନ୍ତି, କୌଣସି ଅସୁବିଧା ବଶତଃ କରିପାରିନଥିଲେ, ସେମାନେ ପୁଣି ଥରେ କରିବାର ଏକ ସୁଯୋଗ ଆସିଛି। ଏବଂ ଯେଉଁ ସମେଟିଭ୍ ଆସେସମେଣ୍ଟ 1ଟି ଥିଲା କ୍ଲାସ୍ 10ର, ତା'ର ମୂଲ୍ୟାୟନ ଆଜିଠାରୁ କରାଯିବ। କାହିଁକିନା ଦେଖନ୍ତୁ, ଯେଉଁ ଏକ୍ଜାମ୍ର ପ୍ୟାଟର୍ନଟି ଥିଲା, ନିଶ୍ଚିତ ରୂପରେ ଚେଞ୍ଜ ହେଇଛି ଏବଂ ଯାହା କୁହାଯାଉଛି ଯେ ମେଟ୍ରିକ୍ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ସମେଟିଭ୍ ଆସେସମେଣ୍ଟ ଟେଷ୍ଟ 1ର OMR seat ଆସନ୍ତାକାଲିଠାରୁ ମୂଲ୍ୟାୟନ ପାଇଁ ଯିବ, ମାନେ 18 ତାରିଖରୁ ତାହା ମୂଲ୍ୟାୟନ ହେବାକୁ ଅଛି। ଏହା 17 ତାରିଖର ନ୍ୟୁଜ୍ ଅଟେ। ଏଇ ମୂଲ୍ୟାୟନ ନିଶ୍ଚିତ ରୂପରେ ଏଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତା'ର ଇମ୍ପୋର୍ଟାନ୍ସ ରହିବ ତାଙ୍କର ଏକ୍ଜାମ୍ରେ। କାହିଁକିନା ଅଲରେଡ଼ି FA1, FA2ର ମାର୍କ ଅପଲୋଡ଼ 31 ତାରିଖ ହେବାକୁ ଯାଉଛି। 31 ତାରିଖରୁ ଯେଉଁ ଫର୍ମେଟିଭ୍ 1 ଦେଇଥିଲେ, ଫର୍ମେଟିଭ୍ 2 ଦେଇଥିଲେ, ତା'ର ମାର୍କକୁ ସେମାନେ ସ୍କୁଲ କର୍ତ୍ତୃପକ୍ଷ ଅପଲୋଡ଼ କରିବେ ବୋର୍ଡ଼ ସାଇଟ୍ରେ ଏବଂ ଯେଉଁ ସମେଟିଭ୍ ଆସେସମେଣ୍ଟ 1ଟି ରହିଛି, ତା'ର ମାର୍କ ଯେଉଁ OMRଟି ଥିଲା, ତା'ର ମାର୍କକୁ ସେଠାରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିଦିଆ ସରିଛି। ଏବଂ ଯେହେତୁ କରୋନା ଚାଲିଛି, ତେଣୁକରି ସମେଟିଭ୍ 2 ହେବା ଏକ୍ଜାମ୍ କେତେ ଦୂର ସମ୍ଭବ ହେବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁକରି ବୋଧହୁଏ ସମେଟିଭ୍ 1ର ଯେଉଁ ମାର୍କଟି ରହିବ, ନିଶ୍ଚିତ ରୂପେ ଏହାର ଇମ୍ପୋର୍ଟାନ୍ସ ରହିବ କ୍ଲାସ୍ 10th ପାଇଁ। ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ ଏବଂ ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ ପାଉଥାନ୍ତୁ। Thank you.